ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତଟେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ଏଇଟା ଦେଖୁନ୍, କାଲି ସନ୍ଧ୍ୟା ଟାଇମ୍ର ବ୍ଲଗ୍ ଏ ଆଉ ଏଇଟା ହଉଛି ବୁଧବାର ଦିନର ସନ୍ଧ୍ୟାର ବ୍ଲଗ୍ ଏ ଆଉ 4 ବଜେନୁ ମୁଇଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରିଛେଁ। ଆଉ ଏଇଟା ଦେଖୁନ୍, କପଡ଼ା ଲତା ଯେନ୍ ଶୁଖେଇଥିଲି କିନି, କପଡ଼ା ଲତାକେ ମୁଇଁ ପହିଲା ଚଉତି ଦଉଛେଁ। ତାରପରେ ଯେନ୍ ଗମଲା ମାନେ ମୁଇଁ ଗଛ ଯେନ୍ ଜଗେଇଛେଁ କିନି, ସେଇନର୍ ମ୍ୟାଟ୍ ଟିକେ କିନି ଭଲଟା ନାଇଁ ମିଲବାର୍ ବେଲେ ସେ ମ୍ୟାଟ୍ କହୁଛନ୍ କିଛି ଦିନ ଗଲା ପରେ ସେ ଯେନ୍ କାଦୁଅ ମ୍ୟାଟ୍ ବାଗିଲଟା ବେଲେ କିନି ଚିପକି ଯାଉଛେ ଭିତରେ ଟିକେ ବି। ତାମାନେ ଫସଫସିଆ ଟିକେ ହେଲେ ଗଛଟା ଟିକେ ଭଲ୍ ହେସି, ପାଏନ୍ ଦେଲେ ବି ତାମାନେ ଭିତରକେ ଭେଦ୍ସି। ଇ ମାନେ ମାଟିଟା ଏନ୍ତା ହେଇଯାଉଛେ ଯେ କିନି ପାଏନ୍ ଦେଲା ପରେ ସେ ପାଏନ୍ଟା ତାମାନେ ଭିତରକେ ଆଉ କିନି ନାଇଁ ନେଇ ପାରବାର୍। ବେଲେ ଏଇଟା ମୁଇଁ ବାହାର କରିଛେ ଆଉ ମାଟିକେ ତାମାନେ ହେ ଯେନ୍ ବ୍ରସ୍ର ତାର୍ ଯେନ୍ ତଲା ଟିକେ ମୋଟା ହେଇକରି ଥିସି ନା, ତ ସେଥିରେ ମୁଇଁ ଏଇଟା ଢୁସି ଢୁସି ଦଉଛେ ସବୁଆଡ଼େ। ବେଲେ କିନି ସେଟା କେଁ ହେବା କି ଯେନ୍ତାକି ତାମାନେ ଟିକେ ଭିତରଟା ହାଲକା ହାଲକା ରହେବା, ପାଏନ୍ଟା ଟିକେ ଭେଦି ପାରବା ବେଲେ ଗଛଟା ଟିକେ ଭଲ୍ ହେବାକେ ବୋଲୁଛେ। ଆଉ ମତେ କିନି ବହୁତ ହିଁ ଭଲ୍ ଲାଗ୍ସି ଏନ୍ତା ଗଛ ପତର, କେନ୍ ଫୁଲ୍ ଗଛ ହେଲା କି ଏନ୍ତା ଜିନିଷ୍ ମାନେ ଟିକେ ଘରେ ଥିଲେ ଗଛ ପତର ମତେ ବହୁତ ପସନ୍ଦ। ବାକି ମୁଇଁ ବହୁତ ଚେଷ୍ଟା କରୁଛେ, ହେଲେ କିନି ବିଲକୁଲ ବି ନାଇଁ ହେବାର୍। ପୁରା ମାନେ ଗଛ ଲାଗି ବହୁତ ମେହନତ କରୁଛେ, ବାକି ବିଲକୁଲ ଯେତେ ଯେନ୍ତା କଲେ ବି କିନି ମାନେ ଗଛଟା ହେନ୍ତେ। ଆହୁରି କେତେଟା ଗଛ ବି ଯେନ୍ ଜଗେଇଥିଲି କିନି, ସେପ୍ଟି ଗଛ ଜଗେଇଥିଲି, ତାପରେ ମେସିଙ୍ଗା ଗଛଟେ ଜଗେଇଥିଲି, ଫୁଲ୍ ଗଛ ମାନେ ଜଗେଇଥିଲି। ମାନେ ସେ ଗଛ ମାନେ ବି କିନି ଇ ମାଟିର ଏନ୍ତା ଲାଗି ବୋଲିକି ଧୀରେ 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 ଗଛଟା କୁହି କୁହି ଗଲା। ବେଲେ ଏଇଟା ଗୋଲାପ ଗଛ ଯେନ୍ ଆନିଛେ, ଏଇଟା ବି ତାମାନେ ପାଏନ୍ଟା ଦିନାଦୁ ଠିକ୍ ଥିଲା, ଫେର୍ କିନି ଏନ୍ତା ମାଟିକେ କରିଦେଇଥିଲି ବେଲେ ଭଲ୍ ହଉଥିଲା, କିନ୍ତୁ ଫେର୍ ଏଇଟା ଫେର୍ ମାନେ ଟାଇଟ୍ ହେଇଯାଉଛେ। ବେଲେ ଏଇଟା ଫେର୍ ତାକେ ଟିକେ ଫସଫସିଆ ହେବା ବାଗିଲ୍ କରିଦଉଛେ। ତାପରେ ଏଇଟା ଦେଖୁନ୍, ଆସିଲି ମୁଇଁ ରନ୍ଧା ଘରକେ, ବାସନ ମାଜବାର ଥିଲା। ତ କାଲି ମୁଇଁ ବନେଇଥିଲି ଅଣ୍ଡାର ବିରିୟାନୀ, ତ ଆଇଁଷ ହେଇଥିଲା ସବୁଆଡ଼େ, ତେଲଚିଟ୍ ମାନେ ଯେନ୍ ଛିଞ୍ଚରି ଥିସି, ଭଲସେ ଟିକେ ଧୁଆ ପୋଛା ନାଇଁ କଲେ ଭଲ୍ ନାଇଁ ଲାଗେ ଆଇଁଷ ବିଶ୍ରଟା। ବେଲେ ଏଇଟା ମୁଇଁ ଗ୍ୟାସ୍କେ ସଫା କରିଦେଉଛେ। ଦେଖୁନ୍, ଗ୍ୟାସ୍କେ ବି ଭଲସେ ମାଜିଦେମି ଆଉ ସ୍ଲାବ୍ ଉପରେ ବି ଭଲସେ ଟିକେ ସଫା କରିଦେମି। ତେଲଚିଟ୍ ଛିଞ୍ଚରି ତେଲ ଗଲେ ପୁଛି ପୁଛା ଦେଲେ ଗ୍ୟାସ୍ଟା ଏନ୍ତା ସଫା ସୁତର ଥିଲେ ଭଲ୍ ଲାଗ୍ସି। କିନ୍ତୁ ଜଣେ ଜଣେ କିନି ହେନ୍ତା ଯେନ୍ ରଖିଥିସନ୍, ସେ ଗ୍ୟାସ୍ ଉପରେ ଦେଖିଲେ ତ ପୁରା ତେଲଚିଟ୍ ମାନେ ବସି ଯାଇଥିସି, ବହୁତ ବହୁତ ଦିନ ତକ୍ ବି ସଫା ନାଇଁ କରନ୍। ବେଲେ ଟିକେ ଠିକ୍ ନୁହେଁ ସେ, ସଫା ସୁତର ବି ରଖବାର୍ କଥା ରନ୍ଧା ଜାଗାଟା। ବେଲେ ଏଇଟା ମୁଇଁ ସ୍ଲାବ୍ ଉପରେ ବି ଭଲସେ, ଏଇଟା କାଣା ମୁଇଁ ପ୍ରାୟ ରାନ୍ଧି ବାଢ଼ି ସାରିଲେ ହିଁ ସବୁଦିନ ପୁଛା ଧୁଆ କରିଦେସି। ଆଉ ଆଇଁଷ ବିଶ୍ର ହେଇଥିଲେ ତ ଟିକେ ଜହ, ତ ସେଥିର୍ଲାଗି ଏଇଟା ମୁଇଁ ପହିଲା ଗ୍ୟାସ୍କେ ସଫା କରିଦଉଛେ। ଆଉ ସେଇଟା କାଣା ତେଲଚିଟ୍ଟା କିନି ଯେନ୍କେ ଛିଞ୍ଚରିସି ସବୁଆଡ଼େ ବସି ଯାଏସି। ବେଲେ ଏଇଟା ଭଲସେ ଧୁଇ ଧୁଆ ଦେମି, ତାପରେ ବାସନ ଯେନ୍ ଅଛି ମଜା ଘଷା କରିଦେମି। ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଛୁଇଁକରି ଅଲ୍କେ ସିଲେକ୍ଟ କରୁନ୍, ଯାର୍ ଦ୍ୱାରା ଆପଣମାନେ ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ସବୁ ନୋଟିଫିକେସନ୍ ପାଇଯିବେ। ଆଉ ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ଏଇଟା ଦେଖୁନ୍, କଂସା ଯେନ୍ ମାଜୁଥିଲି ବାସନ ସବୁ ମାଜି ସାରିଦେଲି। ତାପରେ ଆଉ କାମ ଅଛି, ତଲକେ ଜଗଡ଼ା ପିକି ଯିବାର ଅଛି। ଯେନ୍ଟା ଜଗଡ଼ା ଥିସି ସେଟା ପକେଇଦେଲେ ଆମର ଯେନ୍ ୱାଚମ୍ୟାନ୍ ଅଛନ୍, ସେ କଚରା ବାଲା ଆଇଲେ ସେନ ପକେଇ ଦେସନ୍। ଆଉ ତଲେ ଏନ୍ତା ଡ୍ରାମ୍ ରଖା ହେଇଛି ପକାବାର୍ ଲାଗି, ତ ସେନ୍କେ ଯିମି, ପକେଇଦେମି। ଆଉ ରନ୍ଧା ବଢ଼ା କଥା ତ ଲାଗି ଅଛେନ୍, ଆଉ ରାତ ହେଲେ ଯାକ ରନ୍ଧା ବଢ଼ା ହେବା। ଆଉ ତାପରେ ଆସିଲେ ବଜାରକେ ଟିକେ ଯିମୁ। ଏଥର ତ ବଜାର ଆନି ନାଇଁ ପାରିଲୁ ଦେଖିଲେ। ବେଲେ ଆଜି ତ ବୁଧବାର ବଜାର ବସ୍ସି, ବେଲେ ବଜାରକେ ଟିକେ ଯିମୁ, କାଣା କାଣା ସବଜି ପତ୍ର ଟିକେ ଆନି ହେଲେ ବି ହେବା। କାଲି ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ହେଇଯିବା ବେଲେ ଫେର୍ ରବିବାର ଦିନ ହେନ୍ତି ଯାଇକରି ଯେନ୍ ବଜାର ଯାଏସୁଁ, ହେନୁ ବି ସାମାନ ଟିକେ ଆନି ହେଲେ ହେବା। ଆଉ ମୁଇଁ ଏକା ସାଙ୍ଗେ 8 ଦିନଟା ନା ଆନେ। ଆଉ ହେଇ ଯେନ୍ ବୁଧବାର ଦିନ ବଜାର ଆନସୁଁ, ଇନ ଯେନ୍ ବସି ଆମର୍ ହେନ ଟିକେ ଆନି ଆଏସୁଁ, ରବିବାର ଦିନ ଟିକେ ଆନି ଆଏସୁଁ, ନହେଲେ କିନି ଖରାପ ହେଇଯାଏସି। ଦୁଇ ଲୋକଟା ଜହ ଜହ ଆନି ହୁଏନି ବେଲେ ଜହ ନା ଆନେ, ଖରାପ ହେଇଯିବା ବୋଲି। ସେଟା ରଖ୍ଲେ ବି କେନ୍ ଭଲ୍ ନାଇଁ ଲାଗେ, ଦରଦ ଦରଦ ପରିବା ଯେନ୍ତା ଲାଗ୍ସି ଯେ ହେଥିର୍ଲାଗି ମୁଇଁ ଜହ ନା ଆନେ, ଟିକେ ଆନ୍ସି। ଟିକେ ଚାଲାକ୍ ଏ ମୁଇଁ ତ, ହେଥିର୍ ଲାଗି। ଚାହା ପାନି ତ ପିଆ ସରିଗଲା ଆଉ ଏଛେନ୍ ଭୋକ୍ କଲାନ, ତ ଚାଲୁନ୍ ମୁଢ଼ି ବତର ଟିକେ କର୍ମା ଆଉ ଖାଏମା। ତ ସବୁବେଲେ ଏଇଟା ବର୍ଷା ମାସ ହେଲାନ ବେଲକେ ଘରେ କିଛି ସାମାନ ଥାଉ ନାଇଁ ଥାଉ, ମୁଢ଼ି ମୁଠି ମିକ୍ସଚର୍ ଟିକେ ଅଛେ ବେଲେ କେତନି କେତେ ଜିନିଷ୍ ଅଛେ ବାଗିର୍ ଲାଗ୍ବା। ସେଥିର୍ ଯେନ୍ ଟେଷ୍ଟ, ତାର୍ ସାଙ୍ଗେ ଲାଲ୍ ଚାହା ଗରମ ଗରମ, ୱାହ, ପୁରା ବହୁତ ହି ଟେଷ୍ଟ। ତ ଚାଲୁନ୍ ମୁଢ଼ି ଟିକେ ବତର କର୍ମା, ଖାଏମା। ଆଉ ମୁଇଁ ସେୟାର କରୁଛେଁ ମୁଢ଼ି ବତରର ରେସିପି ବି ଆପଣମାନଙ୍କର ସାଙ୍ଗେ। ଏଇଟା ଦେଖୁନ୍, ଆନଲି କଷା, ସେଥିରେ ଦଉଛେ ମୁଇଁ ମୁଢ଼ି। ଆଉ ମୁଢ଼ି ବେଲବୁଡ଼ିଆ ଜହ ଖାଇଦେଲେ ବି ତାମାନେ ଭାତ ଖାଇଲା ବେଲକେ କିନି ରାତିରେ ଆଉ ଇଚ୍ଛା ନାଇଁ ଲାଗେ। ତ ହେନ୍ତା ଜଷ୍ଟ ଯେନ୍ ଭୋକ୍ କର୍ସି ଟିକେ ଖାଇବାର୍ କଥା ବୋଲି ଏଇଟା ବାହାର କଲି ମୁଢ଼ି, ଆଉ ଟିକେ ଜହ ହେଇଗଲା ଯେ ଉଲଚି ଦେଲି ପେଲକେ। ତାପରେ ସେଥିରେ ମୁଇଁ ପକାମି ଯେନ୍ ଅଛି ଆଲୁ ଭୁଜିଆ ସେଉ ଯେନ୍ଟା, ଆଉ ସେଟାକେ ମୁଇଁ ପକାମି। ଆଉ ଦିନେ ଦିନେ ମିକ୍ସଚର୍ ଦେସି ଆଉ ଦିନେ ଦିନେ ଆଲୁ ଭୁଜିଆ ସେଉ ଦେସି। ତ ଏଇଟା ଗୋଟେ ବହୁତ ବଢ଼ିଆ ଦେଶୀ ଖାନା ଏ ଆମର୍ ସମ୍ବଲପୁରିଆ ମାନଙ୍କର୍। ଆଉ ଏଇ ଜିନିଷଟା ଅଛେ ବେଲେ କିନି ସବୁ ଯାଏ, ମୁଢ଼ି ଆଉ ମିକ୍ସଚର୍ ଟିକେ ଅଛେ ବେଲେ କିନି ବହୁତ ବହୁତ ହେ। ତାପରେ ଏଇଟା ମୁଇଁ ପିଆଜ ଟିକେ ଆଉ କଞ୍ଚା ମିର୍ଚା ଟିକେ କାଟି ଦେଇଛେଁ, ସେଟା ବି ଟିକେ ମୁଇଁ ପକେଇ ଦଉଛେଁ। ତାରପରେ ସବୁଠାରୁ ଜରୁରୀ ଜିନିଷ୍ ଆଚାରର ତେଲ୍, ତାର୍ ବାସ୍ନା ବହୁତ ଭଲ୍ ଲାଗ୍ସି। ନହେଲେ ସୋରିଷ ତେଲ୍ ଟିକେ ସାନି ଦେଲେ ମୁଢ଼ିର ଯେନ୍ ପାଗ୍ ହେଇଥିସି କିନି, ତାର୍ ପାଗର ପୁରା ତାମାନେ ସବୁଠାରୁ ଜହ ଟେଷ୍ଟ ଆନ୍ସି ବେଲେ ସେହି ସୋରିଷ ତେଲର ଟେଷ୍ଟ ଆଉ ଆଚାରର ତେଲର ଟେଷ୍ଟ। ବେଲେ ମୁଇଁ ଏଇଟା ଦଉଛେଁ ସୋରିଷ ତେଲ୍ ଟିକେ ସାନିଦେମି। ଆଉ ଜହ ତ ଦେଲେ ଭଲ୍ ନାଇଁ ଲାଗେ, ଟିକେ ଜଷ୍ଟ ବାସ୍ନା ହେବା ବୋଲି। ଆଉ ଜହ ଏନ୍ତା ତେଲ୍ ବି ସାନିକରି ଖାଇବାରଟା ଭଲ୍ ନୁହେଁସେ। ଆଉ ତାପରେ ଦେଖୁନ୍, ମୁଢ଼ିକେ ଏଇଟା ମୁଇଁ ବଢ଼ିଆ ଭାବେ ମିଶେଇ ଦଉଛେଁ। ତ ଏଇ ମୁଢ଼ି ଚନା ମୋର୍ ଦେଖିକରି ଆପଣମାନଙ୍କର ପାଟିନୁ ବି ଲାଲ୍ ଥିପି ଯିବାନ। ତ ଦେଖୁନ୍, ହେଇଗଲାନ ମୋର୍ ମୁଢ଼ି ରେଡ଼ି। ଆଉ ଆସୁନ୍ ଆପଣମାନେ ବି ଖାଏମା। ଆଉ ମତେ ଫେର୍ ନାଇଁ କହିବେ, ପହିଲା ତ ମୁଇଁ ଆପଣମାନଙ୍କୁ ଦେଲିନ ଆଉ ନୁଇଁ ଖାଏ, ଆଉ ଆମକୁ ନାଇଁ ଦେଇ ଏକଲା ଏକଲା ନାଇଁ ଏକଲା ଏକଲା ଖାଇଦେଲା ବୋଲିକିରି ନାଇଁ କହିବେ। ବେଲେ ମୁଇଁ ଏଛେନ୍ ମୁଢ଼ି ଟିକେ ଖାଇଦେସି ଆଉ ଫେର୍ ଆପଣମାନଙ୍କୁ ଗୋଟେ ଜିନିଷଟେ ବତାମି। ବେଲେ ଦେଖୁନ୍, ଏଇଟା ଖାଇସାରିଲି ଆଉ ବସିଛେ। ମୋର୍ ସାଙ୍ଗଟେ ଫୋନ୍ କରିଥିଲେ ବେଲେ ତାକର୍ ସାଙ୍ଗେ କଥା ଲାଗଲି। ଆଉ ଏଇଟା କିନି ବସିଛେ। ଆଉ ଆମର୍ କିନି କାଣା ହଉଛେ କହେମି କେଁ, ନେଟୱାର୍କ ପ୍ରୋବ୍ଲେମ୍ ବହୁତଟେ ହଉଛେ ଇନ, କଥା ଲାଗୁଥିମି ବି କଟି ଯାଉଛେ, ଯେନ୍ଥିର୍ ଲାଗି ମୁଇଁ କାହାକେ ବି ଫୋନ୍ କରି ନାଇଁ ପାରବାର୍। ଆଉ ଯେତେବେଲେ ତାମାନେ କଥା ଲାଗୁଥିଲେ ବି ହେନ୍ତା କଟି ଯାଉଛେ ବେଲେ ମୁଇଁ ନାଇଁ କରବାର୍। ମାନେ ବହୁତ ଜଣ ଭାବୁ ବି ଥିବେ ଆମ ରିଲେଟିଭ୍ ଭିତରେ ଯେନ୍ମାନେ ଅଛନ୍, ଫୋନ୍ ନାଇଁ କରବାର୍ କାଣା ବୋଲିକିରି। ବାକି ହେ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ମୁଇଁ ଫୋନ୍ କରି ନାଇଁ ପାରବାର୍। ବେଲେ କଥା ଆଏଜ୍ ତ ପୁରା କେତେ ଥର ଘରକେ ଫୋନ୍ କରିଥିଲି ଯେ କଥା ଲାଗୁଥାଏ କଟିଯାଏ, କଥା ଲାଗୁଥାଏ କଟି, ମାନେ ତାଙ୍କର ଆବାଜ ମତେ ଶୁଭା କିନ୍ତୁ ମୋର୍ ଆବାଜ ନାଇଁ ଶୁଭେ। ତାପରେ ମୋର୍ ଆବାଜ ହ୍ୟାଲୋ ହ୍ୟାଲୋ ବୋଲବେ, ତାପରେ କିନି ସେ ଇଟା କାଣା କହେସନ୍ କି ଅଟୋମେଟିକ୍ ତାର୍ ତାର୍ ହିଁ କଟିଯିବା। ହେନ୍ତା ହଉଛେ ନେଟୱାର୍କର ଇ ବର୍ଷା ଲାଗି କି କାଏଁଥିର୍ ଲାଗି ଯେ କିଏ ଜାନେ କି କେନୁ କାଏଁ କାମ ଚାଲିଛେ ଯେ। ବେଲେ ମୁଇଁ ଯେନ୍ ଆପଣମାନଙ୍କୁ ଯେନ୍ ସେ କଥାଟା କହେମି ବୋଲିଥିଲି କିନି, ଏଛେନ୍ ଏଟା ମୁଢ଼ି ତ ଖାଇଲି, ତାର୍ ଆଗରୁ ମୁଇଁ ଚାହା ପିଇଥିଲି ନ। ବେଲେ ଚାହା ପିଇକି ବସିଥିଲି ନ, ଚାହା ପିଉଥିଲି। ଆଉ ସେ ଯେନ୍ ଆମର ୱାଚମ୍ୟାନ୍ ଅଛନ୍, ସେ ତଲୁ ଉପରକେ ଆଏସନ୍ ୱିକଲି ଦିନେ କିନି, ସବୁ ଝଡ଼ାଝଡ଼ି କରିବେ, ବନ୍ଧାବେ ଆଉ ପୁଛା ପୁଛି ବି କରସନ୍। ବେଲେ ଆଜିକା ଝାଡ଼ବାର୍ ଲାଗି ଉପରକେ ଆସିଥିଲେ। ବେଲେ ଇନ ବାହାରିଲେ ସେ ବହୁତ ଭଲ୍ ଆନ୍, ବାକି ବାହାରିଲେ ଇନ ଡୁଙ୍ଗଲେ ମତେ, ମୁଇଁ ତ ଝରକା ବି ଦେଇ ଦେଇଥିଲି, ବାକି ସେ କାଚ ଲାଗିଛେ କିନି ସେତୁ ଦିଶସି। ବେଲେ ମୁଇଁ ଗଲି ଆଉ ବହୁତ ବେଲେ ତାଙ୍କର୍ ସାଙ୍ଗେ କଥା ଲାଗଲି। ବେଲେ ତାଙ୍କର୍ ଇଆଡ଼େ ବିଭିନ୍ନ ଜିନିଷ୍ ବି ସେ କହୁଥାନ୍ ଆଉ ମୁଇଁ ବି ପଚରଉଥାଏଁ ଜାନବାର୍ ଲାଗି। ବେଲେ ଆମର୍ ଆଡ଼େ ଅଷାଢ଼ ଗଲେ ଶ୍ରାବଣ ହେସି କିନି, ତ ତାକର୍ଟା କେନ୍ତା ହେସି କହେମି କେଁ, ତାକର୍ଟା ଇଟା ତାମାନେ ଅଷାଢ଼ ମାସ ଚାଲୁଛି ଆଉ ଇ ଅଷାଢ଼ ମାସେ ତାକର୍ ତିହାର୍ ବହୁତଟେ ଚାଲ୍ସି, ଯେନ୍ଥିର୍ ଲାଗି ଯେନ୍ ଆମର୍ ପାଖେ ମୈସମ୍ମା ଟେମ୍ପୁଲ୍ ଅଛନ୍, ଯେନ୍ ଯାଇଥିଲି ମୁଇଁ ଦେଖାଲି ସେଦିନ, ତ ସେ ମୈସମ୍ମା ମନ୍ଦିରରେ କିନି ଆଏସନ୍ ପୂଜା କରବାର୍ ଲାଗି। ଆଉ ଇ ଶନିବାର ରବିବାର ପୁନି କାଣା କହିଲେ ଉଆଁସ ଅଛେ ବୋଧେ, ହଁ ଉଆଁସ ଅଛେ ଯେ ସେଥିର୍ ଲାଗି କିନି ହେନୁ ପୂଜା ହେବା। ତାପରେ ଆମର୍ ଯେତେବେଲେ ଉଆଁସ ମାନେ କାଣା କହେସନ୍, ଆମର୍ଟା ଯେତେବେଲେ ଶ୍ରାବଣ ହେସି ନାଇଁ କେଁ, ତାଙ୍କରଟା ଅଷାଢ଼ ଚଲୁଥିସି। ଆଉ ଆମର୍ ଯେତେବେଲେ ଶ୍ରାବଣ ସରବା, ତାଙ୍କରଟା ଅଷାଢ଼ ଷ୍ଟାର୍ଟ ହେବା। ବେଲେ ଇ ଶନିବାର ରବିବାର ଦିନ ଇନ ପରେ ବହୁତ ଜୋରଦାର ପୂଜା ହେବା। କେଁ ପୂଜା ଗୋଟେ କହିଲେ ମତେ ସୋର୍ ନାଇଁ ହେବାର୍। ଆଉ ବହୁତ ଲୋକ ଗହଲି ହେବା ପରେ ସେଟା ବି ମୁଇଁ ଦେଖାମି। ଆଉ ଗୋଟେ ମଜେଦାର ଜିନିଷ ଆପଣମାନଙ୍କୁ ବତାଉଛେ, ଆମେ ଲକ୍ଷ୍ମୀ ପୂଜା ଗୁରୁବାର ଦିନ କରସୁଁ କି ନି? ଆଉ ଗୁରୁବାର ଦିନ କରସୁଁ, ଲକ୍ଷ୍ମୀ ପୂଜା ବୋଲି ମାନସୁଁ। ଆଉ ଯେନ୍ ମାନେ ବିହା ହେଲା ପରେ ଆଇଁଷ ବିଶ୍ର ନାଇଁ ଖାନ୍ କିନି ଗୁରୁବାର ଦିନ, କିନ୍ତୁ ଇଆଡ଼ର ଲୋକେ କିନି ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରସନ୍। ଆଉ ସେ ଯେନ୍ ଆଇଁଷ ବିଶ୍ର ଯେନ୍ ନାଇଁ ଖାନ୍ କିନି, ଶୁକ୍ରବାର ଦିନ ନାଇଁ ଖାନ୍, ଶୁକ୍ରବାର ଦିନକେ ତାମାନେ ମାନସନ୍ ଲକ୍ଷ୍ମୀ ପୂଜା ହିସାବେ, ଲକ୍ଷ୍ମୀ ପୂଜାର ଲକ୍ଷ୍ମୀଙ୍କର ଦିନ ବୋଲିକିରି। ବେଲେ ସେ ଆର ଘରେ ଥିଲୁ ଯେ ବି ସେନ୍ତା ସେମାନେ କନ୍, ଆଉ ଇନ ବି ଏନ୍ତା। କିନ୍ତୁ ଆନ୍ଧ୍ର ଆଡ଼କେ ପଲେଇ ଗଲେ ଏମାନେ କରସନ୍, ଗୁରୁବାର ଦିନ କରସନ୍। ମୁଇଁ ଯେତେବେଲେ କହେସି ନାଇଁ ଆମର ଏଠି ଗୁରୁବାର କରସନ୍ ବୋଲସି ବେଲେ ଏମାନେ ବୋଲବେ ହଁ, ଆନ୍ଧ୍ରରେ ବି ଏନ୍ତା କରସନ୍ ବୋଲିକିରି ସେମାନେ ବତାସନ୍। ବେଲେ ଘାଏ ଘାଏ କିନି ସବୁ କଥା ଶୁଣଲା ପରେ ଘାଏ କନଫ୍ୟୁଜ୍ ହେଇଯିବାର୍ ଲାଗି ପଡ଼୍ସି। ସେଇ ସେମ୍ ଜାଗାରେ ସେମ୍ ଠାନେ ରହିକରି ବି ତାମାନେ ସିଜନ୍ ବି ତାମାନେ ଅଲଗା ରହୁଛେ। ଦେଖୁନ୍, ମାସ୍ ମାନେ ବି ଆଗପଛ ଆଗପଛ ହଉଛେ। ହେଥିର୍ ଲାଗି ବୋଧେ ଇଆଡ଼ୁ ଆଗରୁ ଟିକେ ବର୍ଷା ହେଇଆସି, ସିଆଡ଼ୁ ପଛେ ଟିକେ ଖରା ଆମର୍ ଆଡ଼େ ଯେନ୍ ହେସି ଶୀତ। ନାଇଁ, ହେନ୍ତା କଲେ ତ ଉଲ୍ଟା ହେଇଯିବା, ଉଲ୍ଟା ହେଇଯିବା। ଆମର୍ ଇଆଡ଼େ, ଆମର୍ ସିଆଡ଼େ ବହୁତ ଶୀତ ଥିଲା, କିନ୍ତୁ ଇଆଡ଼େ ଶୀତ ନଥାଇ, ଖରା ଆରମ୍ଭ ହେଇ ବସିଥିଲା ନ। ଉଲ୍ଟା ହେଇଯିବା, ଆମର୍ଟା ପଛେ ହେବାର୍ କଥା, କିନ୍ତୁ ଆମର୍ ଶ୍ରାବଣଟା ଆଗ ପଡୁଛେ। ବଢ଼ିଆ ଗୁନ୍ଦଲା ଗୁପା ଜିନିଷ୍ ଏଇ ସବୁ ଜିନିଷ୍। ଦେଖୁନ୍ ଇଟା, ଆଉ ତାରପରେ ଭିଡ଼ିଓ ନାଇଁ ବନେଇ, ଇଟା ବତୁରେଇ ଦେଇଛେ ମିଲମିକର୍ ଆଉ ରାନ୍ଧମି ବୋଲିଥିଲି, କିନ୍ତୁ ଇ ଆସିଲେ ନା ଆମେ ଯାଉଛୁ ବଜାର, ଟିକେ ପରିବା ପତ୍ର ଟିକେ ଆନି ଆସୁ। ଏମିତି ତ ବଜାର ବନ୍ଦ, ମାନେ ଖାପି ବସବେ ନ, ଆଉ ଯେନ୍ଟା ଟିକେ ଟିକେ ମିଲବା ଆନିକରି ପଲେଇ ଆସୁ, ଆଉ ଫେର୍ କଣ୍ଟିନ୍ୟୁ କର୍ମା ବ୍ଲଗ୍କେ। ଚલો ପଛେ ଦେଖବ ଏଟା। ତୁମ ଗାଡ଼ି ଚାବି ଧରିଛ କେ? ଧର।
ବସଟା।
ହେ ଘରେ ଅଛି, ଆନ। ଇଟା ଦେଖୁନ୍, ରାତିରେ କିନି ଢୁକି ଯାଇଥିଲା ପାରା ଗୁଟେ ଗ୍ରିଲ୍ ଭିତରକେ ଆଉ ଯାଇ ନା ପାରୁଥାଇ। ବେଲେ ଯେତେବେଲେ ଅଧା ବାହାରିଲା ବାହାରିଲା ହେଲା କିନି ମୁଇଁ ତାକେ ଖେଦିଦେଲି ବେଲେ କିନି ଡରେ ତାମାନେ ଉଡ଼ିଗଲା ହେଟା। ବେଲେ ସେ ଯେନ୍ ପାରାଟା ନାଇଁ ଥିଲା କେଁ, ଭିତରକେ ଗୁଟେ ଫସି ଯାଇଥିଲା ବୋଲି ଆର ଦୁହି ପାରା କିନି ତାକେ ଅଟକିଥିଲେ, ଜୁଗିଥିଲେ। ବେଲେ ମୁଇଁ ତାକୁ ଡାକଲି ଆଉ କହିଲି କି ଆଉ ଚାଲ, ଆମର୍ ବାଟର୍ କବାଟଟା ମେଲା କରିଦେମା, ଇଆଡ଼ୁ ଘଉଡ଼ି ଦେମା ଯେ ଇଆଡ଼ୁ ଉଡ଼ିକରି ପଲାବା ବାଟ ଆଡ଼ୁ, ଇଆଡ଼ୁ କେନ୍ତା ଚିଙ୍ଗଲିବା କହିଲି। ବେଲେ ସେ ବେଲେ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ବିଛିଡ଼ି ଯିବା ଯେ ବେଲେ ଯେ ସେମାନେ ଫେର୍ ଭେଟ୍ ଘାଟ ହେବେ ଯେ ବୋଲିକିରି ହେଟା ମୁଇଁ ତାମାନେ ତାକୁ ଡାକଲି। ଆଇ ଯେତେବେଲେ ଆସିଲେ କିନି ହେଟା ଜଷ୍ଟ ଭିଡ଼ିଓଟେ ବନାଲି, ଆଉ ଇ ଭିତର ଆଡ଼େ ଥିଲା ଭିଡ଼ିଓ ଯେତେବେଲେ ବନଉଥିଲି, ଆଉ ଠିକ୍ ଭିଡ଼ିଓ ଅନ୍ କଲି କି ତାମାନେ କିନି ଅଧା ଢୁକିଥିଲା ନ। ବେଲେ ତାକୁ ବୋଇଲି ଘଉଡ଼ି ଦେମା ଚାଲ ଯେ କିନି ଛିଙ୍ଗଲି ଯିବା ସେ, ତାମାନେ ଅଧା ତ ବାହାରି ଗଲାନ ବେଲେ ହେଟା ଘଉଡ଼ି ଦେଲୁ ବେଲେ ପଲେଇଗଲା ଉଡ଼ିକରି, ଆଉ ଆର ଦୁହି ପାରା ବି ସାଙ୍ଗେ ଉଡ଼ିଗଲେ। ତାପରେ ଦେଖୁନ୍, ମୁଇଁ ମିଲମିକର୍ ଭାଜିଦେଲି, ମିଲମିକର୍କେ ବୁତୁରେଇ ଦେଇଥିଲି ଯେନ୍, ଆଉ ମିଲମିକର୍ ଟିକେ ଭଲସେ ଧୁଇକରି ଚିପିକରି ଭାଜିଲେ ଭଲ୍ ହେସି, ନାହେଲେ ତାର୍ ପାଏନ୍ ମାନେ କାଣା ହେସି, ବୁତୁରିଲା ବେଲକେ ଶୁଷି ଯାଇଥିସି ପାଏନ୍ ମାନେ ସବୁ। ତାର୍ପରେ ଏଇଟା ପିଆଜ ଭାଜଲିନ ଆଉ ମସଲା ଯେନ୍ ରେଡ଼ି କରିଛେ ଦେମି, ଆଉ ଏଇଟା ଫେର୍ ତରକାରୀ ବନାମି। ଆର ଆଡ଼େ ଭାତ ବସିଛେ ଆଉ ଭାତ ପାଖାପାଖି ହେଇ ଆସିଥିଲାନ।
ମସଲା ଭାଜି ହେଇଗଲା କି ତାପରେ ଏଇଟା ମୁଇଁ ପକଉଛେଁ ମିଲ୍ ମେକର୍। ଦେଖୁନ୍, ଏଛେନ୍ ମିଲ୍ ମେକର୍କେ ଟିକେ କଷମି ଆଉ ଫେର୍ ପାଏନ୍ ଦେଇଦେମି। ଆଉ ମିଲ୍ ମେକର୍ ତରକାରୀ ହେଲା କି କଦେଲ ତରକାରୀ ହେଲା, ଏଇଟା ଟିକେ ଝୋଲ୍ ଝୋଲ୍ କରି ରଖବାର୍ ଲାଗି ପଡ଼୍ସି। କାଁ ହେଲା ଯେ ବେଲେ ଘେ ରହିଗଲେ କିନି ସେ ପାଏନ୍ ଯେତକ ଶୋଷି ଦେସି ବେଲେ ଠିକ୍ ବତରିଆ ରହେସି। ନହେଲେ ପୁରା ଯଦି ଯେତ୍କି ତରକାରୀ ହେବାର୍ ଭରକ ରଖିଥିଲେ ପୁରା ଶୁଖି ଯାଏସି, ଶୁଖା ହେଇଯାଏସି ଖାଇଲା ବେଲକେ।
କାଣା ଗୋଟେ ଢକ୍ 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 କରୁଛେ ଗୋ।
ବେଲେ ଟିକେ ଝୋଲ୍ ଝୋଲ୍ ରଖଲେ ଭଲ୍ ହେସି।
ଛି ନାଇଁ, ତ ରନ୍ଧା ଅଲଗା, ସେ ଉପରେ ଶୁଣଲ ବହୁତ ବି ଢକ୍ ଢକ୍ କରୁଛି। ସେ ପ୍ରାୟ ଶୁଭସି ହୋ ଏନ୍ତା ସାଉଣ୍ଡଟା। ରାତି କିଏ କାଣା କରସି ଯେ ଇମାନେ କାଣା ହେଇଥିବା କହେମି କେଁ? ଉପରେ ମାନେ ରାନ୍ଧୁଥିବେ ଯେ ଅଦା ଲେସୁନ୍ ଠେସୁଥିବେ ହେମଦସ୍ତା। ବେଲେ ଦେଖୁନ୍, ଏଇଟା ରନ୍ଧାବଢ଼ା ସରିଲା ଆଉ ତରକାରୀ ଫୁଟୁଛେ, ଆଉ ଟିକେ ଫୁଟବା। ଆଉ ବାବୁ ବସିକରି ଏଇଟା ଗୋଲ ଗୋଲ କିନ୍ଦରୁଛନ୍। ଆଜି ପୁରା କେତେ କେତେ ଗରମ ଲାଗୁଛେ, କେନ୍ତା ଯେତ୍କି ଗରମ ନାଇଁ ହେଲେ ନାଇଁ ଲାଗେ ସେ, ଆଜ ବହୁତ ଗରମ ଲାଗୁଛେ। ବେଲେ ଏଣ୍ଡ କର୍ମା ଏତ୍କିରେ ଆଜିର ବ୍ଲଗ୍କେ। ଆଜି ଲାଗି ଏତ୍କି ଥାଉ, ଫିର୍ ଦେଖା ହେମା ଫିର୍ ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ଭିଡ଼ିଓରେ।